ଧମକାଇବା ଅଭିଯୋଗ ହୋଇଛି। ଏନେଇ ପୋଲିସ ଡିଜିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଛନ୍ତି, ଯିଏ ଆଇନ ଶୃଙ୍ଖଳା ଭଙ୍ଗ କରିବ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଇନରେ ଗୋଟେ ପ୍ରକ୍ରିୟା ରହିଛି, ସେ ବିଷୟରେ ଆପଣ ଜାଣିଛନ୍ତି। ଯେଉଁ ସମୟରେ କି ଆଇନକୁ ଭଙ୍ଗ କରିବ, ଆଇନର ଆକ୍ସନ୍ ଆରମ୍ଭ ହେବ।
ଏଭଳି ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜୟନାରାୟଣ। ତାଙ୍କ ପାଖରେ ଏନେଇ କୌଣସି ସୂଚନା ନାହିଁ। ଥାନା କିମ୍ବା କୋର୍ଟରୁ ତାଙ୍କୁ କୌଣସି ଫୋନ୍ ଆସିନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଆଇନର ଶାସନ ଚାଲୁନାହିଁ। ଏନେଇ ସରକାରଙ୍କ ନୀରବତାକୁ ନିନ୍ଦା କରୁଛୁ। ସେହିପରି ଜୟନାରାୟଣଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଜେପି କହିଛି, ତାରା ବାହିନୀପତି ପ୍ରଥମେ ନିଜ ଆଚରଣ ଓ ଉଚ୍ଚାରଣକୁ ଠିକ୍ କରନ୍ତୁ। ଆଇନ ଆଗରେ ସମସ୍ତେ ସମାନ।
ଏମଏଲଏ ସେଠିକାର ଲୋକ କେତେ ବେଶୀ କ୍ରିମିନାଲ ଆକ୍ଟିଭିଟିରେ ଜଡ଼ିଛନ୍ତି, ଯୋଉଠି ସେ ଧମକ ଦଉଛନ୍ତି ଗୋଟେ ପୋଲିସ ଅଫିସରକୁ ଯେ ଯଦି ଏଇ ଜିନିଷଟି ତମେ କରିଛ ମୁଁ ଏଇନେ ଯିବି, ତାକୁ ଅଶ୍ରବ୍ୟ ଭାଷା କହି ସେ ଯାଇକିରି କହୁଛନ୍ତି ଯେ ମୁଁ ତମକୁ ମାରିବି। ଜଣେ ବିଧାୟକଙ୍କ ନାଁରେ ଗୋଟେ ଲୋକାଲ ଆଇଆଇସି ଆଜି ଦେଇଛନ୍ତି କମ୍ପ୍ଲେଣ୍ଟ, ରେଜିଷ୍ଟର ହେଇଛି ସେଇଟା ଏଫଆଇଆର।
ଯଦି କଂଗ୍ରେସ ଦଳ ପଥର ନ ମାରି କଂଗ୍ରେସ ଦଳର କର୍ମୀମାନଙ୍କୁ ଗିରଫ କରାଯାଉଛି, କିନ୍ତୁ ଜୟନାରାୟଣ ମିଶ୍ର ଖୋଲାଖୋଲି ଧମକାଉଛନ୍ତି ପୋଲିସ ବିଭାଗକୁ ଏବଂ ଖୋଲାପରି ହାତ ମାରୁଛନ୍ତି ବର୍ଦ୍ଦିକୁ, ତାଙ୍କ ବିରୁଦ୍ଧରେ କେସ୍ ନେଇ ତାଙ୍କୁ ଗିରଫ କରାଯାଉନି।
ତାରା ବାହିନୀପତିଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ଯେଉଁ କଦର୍ଥ ଭାଷା କହୁଛନ୍ତି ଜଣେ ବିଧାୟକ, ସେ ବିଧାୟକ କରି ହେଇକିରି ମଧ୍ୟ ସିଏ ଅନ୍ୟ କ'ଣ ପାଠ ପଢ଼େଇବେ? ତେଣୁ ଆଇନ ଆଗରେ କେହି ବଡ଼ ନୁହେଁ।
ସମ୍ବଲପୁରରେ ରାମନବମୀ ପୂର୍ବରୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ପୋଲିସ। ସହର ସମ୍ବେଦନଶୀଳ ଅଞ୍ଚଳରେ police, bomb squad, dog squad ଓ ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଇଛି। 2 ପ୍ଲାଟୁନ୍ ବିଏସ୍ଏଫ୍, ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ଓ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। Bureau report, news 18 Odia.